ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଅନ୍ୟ କିଛି ସ୍ଥାନ ଭଳି ତେଲକୋଇରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ସମାକୋଇ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଟେନାର ଏବଂ ଘୁରୁଡ଼ିଆ ନାଳରେ ପ୍ରଖର ସ୍ରୋତ ସହିତ ପୋଲ ଉପରେ 5 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଗୁରୁବାରଠାରୁ ବର୍ଷା ଲାଗି ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଭୀଷଣ ବର୍ଷା ହେଉଛି, ଯାହାଫଳରେ ସମାକୋଇ ନଦୀ ଫୁଲୁଥିବା ବେଳେ ନୂଆଗଡ଼ଠାରେ ଟେନାର ନାଳ ଏବଂ କରଦାଙ୍ଗୀରେ ଘୁରୁଡ଼ିଆ ନାଳରେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି। ଉଭୟ ନାଳର ପୋଲ ଉପରେ 5 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଯାତ୍ରୀ ଏବଂ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ପ୍ରାୟ 2ଟି ପଞ୍ଚାୟତର 12ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖାଲି ସେତିକି ନୁହେଁ, ସବୁଠୁ ଅଧିକ କ୍ଷତି ଚାଷୀର ହୋଇଛି। ଏକର ଏକର ଚାଷ ଜମିରେ ଚାଷ କରିଥିଲା ଚାଷୀ, ହେଲେ ପାଣି ଜମି ରହି ସବୁ ଫସଲ ନଷ୍ଟ ହୋଇଛି। ଚାଷ କ୍ଷେତଗୁଡ଼ିକରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି।